ରାଷ୍ଟ୍ରପତି ଙ୍କୁ ଅପମାନ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଙ୍କ କୁଶପୁତ୍ତଳିକା ଦାହ। ମହାମହିମ ରାଷ୍ଟ୍ରପତି ଙ୍କୁ ଅପମାନ କରିଥିବା ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କଳାହାଣ୍ଡି ଜିଲ୍ଲା ଏମରାମପୁର ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଯାଜ୍ଞସେନ ପଣ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ବସଷ୍ଟାଣ୍ଡରେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ମିଶ୍ର, ଶ୍ରୀକାନ୍ତ ହୋତା, ପୂର୍ବତନ ମଣ୍ଡଳ ସଭାପତି ପ୍ରତାପ ରଣା, ରମେଶ ମାଝୀ, ଦିବାକର ବାଗ, ପ୍ରଶାନ୍ତ କୁମାର ତ୍ରିପାଠୀ, ରଞ୍ଜନ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ଆମର ସମ୍ବିଧାନରେ ସ୍ୱାଗତ ଭାଷଣ ଦେଲାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ସ୍ୱାଗତ ଭାଷଣ ତାଙ୍କର ଦେଲେ, ଦେଇ ସାରିବା ପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ବାହାରକୁ ଆସି ଆମ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କଲେ, ସୋନିଆ ଗାନ୍ଧୀ କହିଲେ ପୁଅର ଲେଡି, ଆଉ ରାହୁଲ ଗାନ୍ଧୀ କହିଲେ ଯେ ତାଙ୍କର ବକ୍ତବ୍ୟ ବହୁତ ବୋର ଲାଗୁଛି। ଏଭଳି କହିବାକୁ ଆମେ ନିନ୍ଦା କରୁଛୁ ଏବଂ ଆମ ମରାମପୁର ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ତାହାକୁ ଘୋର ନିନ୍ଦା କରି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ ଏବଂ ଆମେ ସମସ୍ତେ କଳାହାଣ୍ଡି ଜିଲ୍ଲାର ସମସ୍ତେ ଏବଂ ଓଡ଼ିଶାର ସମସ୍ତେ ତାଙ୍କୁ ଘୋର ନିନ୍ଦା କରୁଛୁ।
ହେଲା ପାର୍ଲାମେଣ୍ଟର ଯେଉଁ ଚଳିତ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଯେଉଁ ପରମ୍ପରା ରହିଛି, ଭାରତର ମହାମହିମ ରାଷ୍ଟ୍ରପତି ପାର୍ଲାମେଣ୍ଟର ମିଳିତ ଅଧିବେଶନକୁ ପ୍ରଥମେ ସମ୍ବୋଧନ କରିବା। ପାର୍ଲାମେଣ୍ଟର ଏହି ଅଧିବେଶନରେ ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ ଯେତେବେଳେ କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ, ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ କଂଗ୍ରେସ ନେତାମାନେ ଲୋକସଭା ଭବନରୁ ବାହାରକୁ ବାହାରୁଥିଲେ, ସେମାନଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କଲେ ରାଷ୍ଟ୍ରପତିଙ୍କ ଅଭିଭାଷଣ କିପରି ଥିଲା, ତାର ଉତ୍ତରରେ ଅତି କଦର୍ଯ୍ୟ ଭାବରେ, ଅତି ଲଜ୍ଜାଜନକ ଭାବରେ, ଯାହା ସମଗ୍ର ଦେଶ ପାଇଁ ଏକ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଦୁଃଖଦାୟକ ଘଟଣା, ସେଇଭଳି ଭାବରେ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେଭଳି ଭାଷାରେ ଉତ୍ତର ଦେଲେ, ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ କହିଲେ ପୁଅର ଥିଙ୍ଗ ଏବଂ ସେ ବହୁତ କ୍ଳାନ୍ତ ଅଛନ୍ତି, ବହୁତ ଥକାହାରା ଜଣାପଡୁଛନ୍ତି। ଏଭଳିଆ ଯେଉଁ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏଭଳିଆ ଶବ୍ଦ କେବେ ମଧ୍ୟ କେହି ସାଧାରଣ ନାଗରିକଟିଏ ମଧ୍ୟ, ସ୍କୁଲ କଲେଜର ଛାତ୍ରଟିଏ ମଧ୍ୟ ଏଭଳି ଏକ ଭାଷା ବ୍ୟବହାର କରିବା ପାଇଁ କେତେବେଳେ ମଧ୍ୟ ତା ମନରେ ଭାବି ପାରିବ ନାହିଁ। କିନ୍ତୁ ସୋନିଆ ଗାନ୍ଧୀ ଏତେ ବର୍ଷର ପାର୍ଲାମେଣ୍ଟାରିଆନ, ଗୋଟିଏ ବିରୋଧୀ ଦଳର ସର୍ବୋଚ୍ଚ ନେତ୍ରୀ ହେଇକରି ତାଙ୍କ ମୁଣ୍ଡରେ ଏତିକି ସାମାନ୍ୟତମ ବିଚାର ନାହିଁ ଯେ ରାଷ୍ଟ୍ରପତିଙ୍କ ପ୍ରତି କିଭଳି ଭାଷା ପ୍ରୟୋଗ କରାଯାଏ। ପୁଅର ଥିଙ୍ଗ ଇଂଲିଶରେ କହିଦେଲେ ହେବ ନାହିଁ, ତାର ଯଦି ଆମେ ହିନ୍ଦୀ କରିବା ତାହେଲେ ଗୋଟେ ପ୍ରକାର କୁହାଯିବ ଯେ ଅସହାୟ, ନିରୀହ, ବିଚାରା, ଏଭଳିଆ ଯୋଉ ଶବ୍ଦ, ଏହାର ଇଂଲିଶ ହଉଛି ପୁଅର। ତାପରେ ତାଙ୍କୁ କହିଲେ କ୍ଳାନ୍ତ, ଥକି ଯାଇଛନ୍ତି। ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୀବନରେ ବହୁତ ପ୍ରକାର ଝଡ଼ଝଞ୍ଜା ତାଙ୍କର ଆସିଛି, ବହୁତ ସଂଘର୍ଷ କରିକରି ତଳୁ ଉପର ସ୍ତର ପର୍ଯ୍ୟନ୍ତ ଆଜି ଭାରତର ସର୍ବୋଚ୍ଚ ପଦବୀରେ ପହଞ୍ଚିଛନ୍ତି। କେତେ ଧୈର୍ଯ୍ୟଶୀଳା ମହିଳା, ତାଙ୍କର ପଟାନ୍ତର ନାହିଁ ଭାରତ ବର୍ଷରେ ତାଙ୍କ ପ୍ରତି ଏଭଳି ଭାଷା ପ୍ରୟୋଗ କରିବା। ତାପରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ସେ ହେଉଛନ୍ତି ଲୋକସଭାର ବିରୋଧୀ ଦଳର ନେତା, ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରୁଛନ୍ତି ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ, ସେ ବିରୋଧୀ ଦଳର ନେତା ହିସାବରେ ସେ ଅଭିଭାଷଣରେ କଣ ତ୍ରୁଟି ଥିଲା, କଣ ଯେଉଁ ଯେଉଁ ବିଷୟ କହିବାର ଥିଲା ଯଦି କେଉଁଟା ଛାଡ଼ି ହେଇଗଲା, ଏଭଳି ଆଲୋଚନା କରିବା କଥା। ଗୋଟେ ସାଧାରଣ ସିନେମା ହଲରୁ ଫେରୁଥିବା ଗୋଟେ କଲେଜ ଷ୍ଟୁଡେଣ୍ଟ ଭଳିଆ ଗୋଟେ ବିରୋଧୀ ଦଳର ନେତା ଏଭଳିଆ ଭାବରେ ତାର ମନ୍ତବ୍ୟ ଦେବ, ତାଙ୍କର ବିରୋଧୀ ଦଳ ନେତା ହେବାର ମାନସିକ ଯୋଗ୍ୟତା ନାହିଁ ରାହୁଲ ଗାନ୍ଧୀଙ୍କର, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏବଂ କଂଗ୍ରେସ ଦଳ ତଥା ତାର ମାଲିକ ଗାନ୍ଧୀ ପରିବାର ଆଜି ବି ବାଦଶାହୀ ମନୋଭାବରୁ ନିଜକୁ ମୁକ୍ତ କରିପାରି ନାହାନ୍ତି, ସାମନ୍ତବାଦୀ ବିଚାରଧାରାରୁ ନିଜକୁ ମୁକ୍ତ କରିପାରି ନାହାନ୍ତି। ସାଧାରଣ ପରିବାରରୁ ଆସିଥିବା କୌଣସି ବ୍ୟକ୍ତି ବିଶେଷ ଯଦି ଭାରତର କୌଣସି ଉଚ୍ଚ ପଦବୀରେ ଅଧିଷ୍ଠିତ ହୁଏ, ତାହେଲେ ସେମାନେ ସହ୍ୟ କରିପାରୁନାହାନ୍ତି। ତାଙ୍କ ଭିତରେ ଯେଉଁ ଅସହନୀୟତା, ଇନଟଲରେନ୍ସ, ଯାହାକୁ ଆମର ଖାଣ୍ଟି ଓଡ଼ିଆ କଳାହାଣ୍ଡିଆ ଭାଷାରେ ହିସଲେଇବାଟା ଈର୍ଷା କାତର ହେବା ବୋଲି କୁହାଯାଏ, ସେଭଳିଆ ମନୋଭାବରୁ ସେମାନେ ନିଜକୁ ମୁକ୍ତ କରିପାରିନାହାନ୍ତି। ଏହା ସମଗ୍ର ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଅତି ଦୁର୍ଭାଗ୍ୟଜନକ ଘଟଣା। ଆମେ ତାର ଘୋର ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ତାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିବାର ଆୟୋଜନରେ ଆଜିର ଏହି କାର୍ଯ୍ୟକ୍ରମଟି କରାଯାଇଛି। ଧନ୍ୟବାଦ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,